ନେଇ ତିନିଥର।
ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେତ୍। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं यत्कृपातमहं वन्दे परमानन्दमाधवम्।
ବ୍ରହ୍ମା ଓ ଦେବଗଣ ଶ୍ରୀକୃଷ୍ଣଙ୍କ ସ୍ତୁତିଗାନ କରି କହିଛନ୍ତି ଯେ ସେ କାଳରୂପୀ ଅଟନ୍ତି। ବ୍ରହ୍ମାଙ୍କଠାରୁ ଆରମ୍ଭ କରି ଯେତେ ଦେହଧାରୀ ଅଛନ୍ତି, ସମସ୍ତେ କାଳରୂପୀ ଶ୍ରୀକୃଷ୍ଣଙ୍କ ନିୟନ୍ତ୍ରଣାଧୀନ। ସେମାନେ ପୃଥିବୀର ଭାରହରଣ କରିବାକୁ ତାଙ୍କୁ ନିବେଦନ କରିଥିଲେ। ସେ ଭୂଭାର ହରଣ କାର୍ଯ୍ୟ ସମ୍ପାଦନ କରିଛନ୍ତି। ସତ୍ୟ ସଂକଳ୍ପ ସାଧୁମାନଙ୍କ ମଧ୍ୟରେ ଧର୍ମ ସଂସ୍ଥାପନ କରିଛନ୍ତି। କଳିଯୁଗରେ ସାଧୁ ମନୁଷ୍ୟମାନେ ତାଙ୍କ ଚରିତ୍ର ଶ୍ରବଣ ଓ କୀର୍ତ୍ତନ କରି ସଂସାର ସାଗର ଉତ୍ତୀର୍ଣ୍ଣ ହୋଇପାରିବେ।
ଭଗବାନ ଉବାଚ, ତେବେ ସେ ଯିବି ନିଜ ସ୍ଥାନେ ଏମନ୍ତ କୃଷ୍ଣର ବଚନେ। ବ୍ରହ୍ମାଦି ସର୍ବଦେବ ଗଣେ ନମିଲେ କୃଷ୍ଣର ଚରଣେ। କୃଷ୍ଣ ବଚନ ଶିରେ ଧରି ଗଲେ ସେ ଯେ ଯାହାର ପୁରୀ। ଏବେ ହୋ ଶୁଣ ମହୀପତି ଅଦ୍ଭୁତ ଗୋବିନ୍ଦର ଗତି। ଭୂମି ଗଗନ ଅଷ୍ଟ ଦିଶେ ଘୋର ଅଦ୍ଭୁତ ଯଦୁବଂଶେ। ଉତ୍ପାତ ଦିଶେ ନିରନ୍ତରେ ଦ୍ୱାରକା ବାହ୍ୟ ଅଭ୍ୟନ୍ତରେ। ଦେଖି ଚକିତ ଚକ୍ରପାଣି ପୁଛନ୍ତି ବୁଧ ଜନେ ଆଣି। ଦେଖ ଉତ୍ପାତ ଘୋର ନାଦ କିଅବା ପଡ଼ିବ ପ୍ରମାଦ। ବ୍ରାହ୍ମଣ ଶାପ କୋପାନଳ ନିଶ୍ଚେ ଦହିବ ଯଦୁକୁଳ। ସେ ବିପ୍ର ଶାପ କ୍ଷୟ ଅର୍ଥେ ଉପାୟ ନ ଦିଶଇ ଏଥେ। ଏଣୁ ଦ୍ୱାରକାପୁରେ ବାସ ଆମ୍ଭର ନୁହଇ ବିଶ୍ୱାସ। ପ୍ରଭାସ ତୀର୍ଥେ ଚାଲ ଯିବା ଯହିଁ ସକଳ ତୀର୍ଥ ସେବା। ଦଣ୍ଡେ ହେ ବିଳମ୍ବ ନ କର ଦେଖ ଉତ୍ପାତ ଭୟଙ୍କର। ପୁଣି ବୋଲନ୍ତି ଚକ୍ରପାଣି ଆମ୍ଭେ ପୁରାଣେ ଅଛୁ ଶୁଣି। ଦକ୍ଷର ସାପେ ଚନ୍ଦ୍ର ଅଙ୍ଗେ ବାଧିଲା ରାଜା ଯକ୍ଷ୍ମା ରୋଗେ। ସେ ପୁଣି ବ୍ରହ୍ମା ବାକ୍ୟେ ଗଲା ପ୍ରଭାସ ତୀର୍ଥେ ସ୍ନାନ କଲା। ତକ୍ଷଣେ ହୋଇଲା ନିରୁଜ ଅଧିକେ ବିରାଜିଲା ତେଜ। ଆମ୍ଭେ ସେ ତୀର୍ଥେ କରି ସ୍ନାନ ବ୍ରାହ୍ମଣେ ଦେବା ମହାଦାନ। ପିତୃ ତୋଷିବା ପିଣ୍ଡ ଦାନେ ବିପ୍ରେ ଭୁଞ୍ଜାଇ ମିଷ୍ଟ ଅନ୍ନେ। ଅମୂଲ୍ୟ ରତ୍ନ ବିପ୍ରେ ଦେଇ ବାକ୍ୟ କହିବା ଚାଟୁଆଇ। ମନ ସନ୍ତୋଷେ ଦାନ ଦେବା ନିରତେ ଚରଣେ ସେବିବା। ଧନ କାର୍ପଣ୍ୟ ସେବା ଫଳେ କିବା ଅସାଧ୍ୟ ମହୀତଳେ। ବିପ୍ରଙ୍କୁ ଦାନେ ତୋଷ କରି ଆମ୍ଭେ ବା ବ୍ରହ୍ମ ଶାପୁତରି। ଦାନେ ସକଳ ପାପ ହରି ନାବେ ଯେ ସନେ ସିନ୍ଧୁ ତରି। ଶୁକ ଉବାଚ, ଏମନ୍ତ କୃଷ୍ଣ ବାକ୍ୟ ଶୁଣି ସକଳ ବୁଧେ ମନେ ଗୁଣି। କୃଷ୍ଣର ବାକ୍ୟ ସତ୍ୟ କରି ତୀର୍ଥ ଗମନ ମନେ ଧରି। ରଥ ଶକଟ ଗଜ ବାଜି ଯେ ଯାହା ଅନୁରୂପେ ସାଜି। ଧନୁ ଖଡ଼ଗ ଆଦି କରି ସକଳ ଅସ୍ତ୍ର ଶସ୍ତ୍ର ଧରି। ସଜ ହୋଇଲେ ତୋଷ ମନେ ଗୋବିନ୍ଦ ତୀର୍ଥ ଅନୁଜାନେ। ଉଦ୍ଧବ ଶୁଣି ତାହା ମନେ ଜାଣିଲା କୃଷ୍ଣର ବଚନେ। ଅଦ୍ଭୁତ ଭୟଙ୍କର ଚାହିଁ ଚକିତ ଚିତ୍ତେ ବିଚାରଇ। ବ୍ରାହ୍ମଣ ସାପେ ଯଦୁବଂଶ ଘୋର କନ୍ଦଳେ ଜୀବନାଶ। ମାୟାର ଯୋଗେ କୃଷ୍ଣ ରାମ ନିଶ୍ଚୟ ଯିବେ ନିଜ ଧାମ। ଉଦ୍ଧବ ଏମନ୍ତ ବିଚାରି ବେନି ନୟନୁ ବହେ ବାରି। କାନ୍ଦି କୃଷ୍ଣର ସନ୍ନିଧାନେ ଗୁପତେ ଆତ୍ମ ବିଦ୍ୟମାନେ। କୃଷ୍ଣ ଚରଣ ଧରି କରେ ଉଦ୍ଧବ କହେ ଶୋକ ଭରେ।
ଉଦ୍ଧବ ଉବାଚ, ହେ ଦେବ ଦେବ ନିରଞ୍ଜନ, ସୁପୁଣ୍ୟ ଶ୍ରବଣ କୀର୍ତ୍ତନ, କୁଳ କି ସଂହାରିବୁ ତୁହି, ଏମନ୍ତ ପ୍ରାୟ ମୁଁ ମଣଇ। ତୁଝେ ବୋଲାଉ ଭଗବାନ, ନ କରୁ ବ୍ରହ୍ମ ଶାପ ଆନ। ତୁ କାଳ ରୂପୀ ମାୟାଧର, ଏ ରୂପ କରିବୁ ଅନ୍ତର।
ଚରଣ ପରମ ମଙ୍ଗଳ କାରଣ। ସେ ପାଦେ ମୋର ମନ ଜଡ଼ି, ତିଳେ ମୁଁ ନ ପାରଇ ଛାଡ଼ି। ତୋ ପାଦେ ପଶିଲି ଶରଣ, ମୋତେ ନ ଛାଡ଼ ନାରାୟଣ। ତୋର ଚରିତ ସୁଧା ପାନ, ଯେ କରେ ଶ୍ରବଣ କୀର୍ତ୍ତନ। ଭାବେ ଅମୃତ ପାନ କରେ, ସକଳ କର୍ମ ସେ ପାଶୋରେ। ମାର୍ଜନ ସୁଗନ୍ଧ ଲେପନେ, ଆସନ ଭୋଜନ ଶୟନେ। କ୍ଷଣେ ନ ଛାଡ଼ୁ ପ୍ରଭୁ ମୋତେ, ମୁଁ ଏବେ ନ ଦେଖିଲେ ତୋତେ। କେମନ୍ତେ ଧରିବି ଜୀବନ, ହୋଇବ ଦଶ ଦିଗ ଶୂନ୍ୟ। ତୋହର ଅଙ୍ଗ ଉପହାର, ଶରୀରେ ଭୂଷଣ ମୋହର। ଗନ୍ଧ ବସନ ମାଳା ଯେତେ, ଭୁଞ୍ଜଇ ତୋର ଭୋଗ ଅନ୍ତେ। ତୋର ନିର୍ମାଲ୍ୟ ନିତ୍ୟ ଖାଇ, ତୋ ରୂପ ନୟନେ ଦେଖଇ।
ତୁ ଯେ ମୋହର ପ୍ରାଣ ବନ୍ଧୁ, ଉଦ୍ଧର ତୋର ମାୟା ଛନ୍ଦୁ। ତୁ ନାଥ ଶରଣ ସୋଦର, ତୋର ସଙ୍ଗତେ ମୋତେ କର। ଯେ ପ୍ରାଣୀ ଦିଗମ୍ବର ହୋଇ ଭ୍ରମେ ସନ୍ନ୍ୟାସ ରୂପ ବହି, ଇନ୍ଦ୍ରିୟ ଗଣ ଦୃଢ଼େ ଛନ୍ଦି, ମନ ପବନ ହୃଦେ ରୁନ୍ଧି, ବ୍ରହ୍ମ ଚିନ୍ତଇ ଅବିରତେ, ନିରହଙ୍କାର ଶୁଦ୍ଧ ଚିତ୍ତେ, ତପ କଷଣ ସହେ ନିତ୍ୟ, ନିର୍ମଳ ମତି ଊର୍ଦ୍ଧ୍ୱରେତ। ଅଷ୍ଟାଙ୍ଗ ଯୋଗ ଭାବେ ଚିନ୍ତି, ଲଭନ୍ତି ବ୍ରହ୍ମ ଜ୍ଞାନ ଗତି। ତୋର ଅମୃତ ରସବାଣୀ ନିରତେ ଶ୍ରବଣେ ଯେ ଶୁଣି, ତୋର ସେବକ ଯାର ବନ୍ଧୁ, ହେଳେ ସେ ତରେ ଭବ ସିନ୍ଧୁ। ତୋହର ପାଦେ ଯାର ମନ, ସେ ପ୍ରାଣୀ ଭକତ ଉତ୍ତମ। ଶୁକ ଉବାଚ। ଏମନ୍ତେ ଉଦ୍ଧବ ବଚନ ନିବେଦି କୃଷ୍ଣ ସନ୍ନିଧାନ। ଉଦ୍ଧବ କହେ ପୁଣ ପୁଣ ସ୍ୱାମୀର ଯେତେ ଭାବ ଗୁଣ। ନିବେଶୀ କୃଷ୍ଣର ଚରଣେ ରହିଲା ଭାବିତ ବଦନେ। ଶ୍ରୀ ଏକାଦଶେ ଭାଗବତ ଶୁକ କହନ୍ତି ଜ୍ଞାନ ତତ୍ତ୍ୱ, ଅମୃତ ରସମୟ ବାଣୀ ଶୁଣି ତରିବେ ସର୍ବପ୍ରାଣୀ। ଶ୍ରୀ ଏକାଦଶେ କୃଷ୍ଣ ରସ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଏକାଦଶ ସ୍କନ୍ଧେ ସପ୍ତମୋऽଧ୍ୟାୟଃ।